Hello friends, good afternoon to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓରେ ମୁଁ ଯେଉଁ SCEW ହେଲା ଆମର ହେଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ବିଷୟରେ କହିବି। ତା ପୂର୍ବରୁ ଆଉ ଗୋଟେ ଜିନିଷ ବି କହି ରଖୁଛି। OSSSCର ଯେଉଁ ଆମର ହେଲା ଆୟୁଷ ଆସିଷ୍ଟାଣ୍ଟର ରିଜଲ୍ଟ କେବେ କ'ଣ ଆସିପାରିବ, ପସିବିଲିଟି ଅଛି, ସେଇ ଜିନିଷ ବିଷୟରେ କହିବି। ତା ସହିତ OSSSC ଆମର ହେଲା ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର କେବେ କ'ଣ ଏକ୍ଜାମ୍ ହେବ, ତ ତା ବିଷୟରେ ମଧ୍ୟ ମାନେ ଡିସ୍କସନ୍ କରିବି। ତ ଭିଡ଼ିଓ ଲାଷ୍ଟ ଯାଏଁ ଆପଣ ଇଜିଲି ଦେଖନ୍ତୁ। ତା ପୂର୍ବରୁ ଦେଖିନିଅନ୍ତୁ, ଅନଏକାଡେମୀର ଆମର ଯେଉଁ ସ୍ପେଶାଲ ଯେଉଁ କ୍ଲାସ୍ ଯାକ ଚାଲିଛି ଅନଏକାଡେମୀର, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିପାରିବେ। ତ କେମିତି କ'ଣ ଜଏନ୍ କରିପାରିବେ? ତ ସ୍ପେଶାଲ କୋର୍ସ ଯାକ ଆମର ହେଲା OPSC ପାଇଁ କୋର୍ସ ଚାଲିଛି। ତା ସହିତ ଆମର ହେଲା CT BEd ପାଇଁ ମଧ୍ୟ କ୍ଲାସ୍ ଚାଲିଛି, ଯେଉଁ OAVS ପାଇଁ ବି କ୍ଲାସ୍ ଚାଲିଛି। ତ ଆପଣ ଫ୍ରି କ୍ଲାସ୍ ମାନେ ପ୍ରଥମେ ଦେଖନ୍ତୁ, ତାପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ଜଏନ୍ କରିପାରିବେ ଇଜିଲି। ତ ପିଲାଙ୍କର ଯେଉଁ ଆମେ ପେମେଣ୍ଟ କେମିତି କ'ଣ ରହିବ, ତ ତା'ର ମୁଁ ଡିଟେଲ୍ସ ପୁରା ଭିଡ଼ିଓରେ ଏଲାବୋରେଟ୍ କରିଦେଉଛି। ତ ଦେଖିନିଅନ୍ତୁ। ଯେତେବେଳେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟି ଆପଣ ଡାଉନଲୋଡ଼୍ କରିଦେବେ ପ୍ରଥମେ। ତ ଡାଉନଲୋଡ଼୍ କଲା ପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କର ନିଜ ଗୋଲ୍ ଚୁଜ୍ କରିବେ, ମାନେ କେଉଁ ପେମେଣ୍ଟ କରିବାର ଅଛି କି କେଉଁ କୋର୍ସ ଆପଣଙ୍କୁ ମାନେ ବାଏ କରିବାର ଅଛି। ତ ଆପଣଙ୍କର ଆସିଯିବ। ତ ଦେଖିନିଅନ୍ତୁ, ଆମର ଏଇଭଳିଆ ଆମର ଯେଉଁ ଇଣ୍ଟରଫେସ୍, ନେଟ୍ ସ୍ଲୋ ଅଛି, ସେଥିପାଇଁ ଏଭଳିଆ ଦେଖାଉଛି। ତ ଦେଖିନିଅନ୍ତୁ, ତ ଏଇଭଳିଆ ଆପଣଙ୍କର ଆସିଯିବ ଇଣ୍ଟରଫେସ୍। ଆସିଲା ପରେ ଯେଉଁ ଏଠି ଥ୍ରୀ ଲାଇନର୍ ଯେଉଁ ଆମର ଅଛି, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଗୋଲ୍ ଚୁଜ୍ କରିପାରିବେ। ତ କେଉଁ କୋର୍ସ ଆପଣଙ୍କୁ ପରଚେଜ୍ କରିବାର ଅଛି। ତ ଦେଖିନିଅନ୍ତୁ, OPSC ଅଛି, OPSC ପରେ SSC। ତାପରେ ଆପଣ ଯଦି ଏକ୍ସଟ୍ରା ଯଦି କିଣିବାର ଅଛି, ଯେଉଁ କୋର୍ସ କିଣିବା, OPSCର କିଣିବାର ଅଛି, OPSC କରିବେ, କିମ୍ବା ଏକ୍ସଟ୍ରା ଯଦି ଆମେ ମ୍ୟାନେଜ୍ ଗୋଲ୍ ଅଛି, ଏଇ ମ୍ୟାନେଜ୍ ଗୋଲ୍ସରେ କ୍ଲିକ୍ କରିବେ। ମ୍ୟାନେଜ୍ ଗୋଲ୍ସରେ କ୍ଲିକ୍ କଲା ପରେ ଏଭଳିଆ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଆସିବ। ତ ଦେଖିନିଅନ୍ତୁ, ଯଦି ମନେକର OPSCର କିଣିବାର ଅଛି କିମ୍ବା ଯଦି CT ବିଇଡ଼ିର, ତ ସବୁ କୋର୍ସ ଯାକ ଆସିଯିବ। OPSCରେ ମୁଁ କ୍ଲିକ୍ କରିଦେଉଛି। ଦେଖିନିଅନ୍ତୁ, OPSCରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଏବେ ଯେଉଁ ନ୍ୟୁ ଇଣ୍ଟରଫେସ୍ଟି ଆସିବ, ତ ସେଇ ଇଣ୍ଟରଫେସ୍ ଚାଲନ୍ତୁ ଆମେ ଦେଖିଦେବା ବର୍ତ୍ତମାନ। ତ ଦେଖିନିଅନ୍ତୁ, ଏଇଟା କ୍ଲିକ୍ କଲା ପରେ ଆପଣଙ୍କର ଦେଖିନିଅନ୍ତୁ, ଏବେ କୋର୍ସ ଯାକ ୱାନ୍ ବାଇ ୱାନ୍ ଚାଲିଛି। ଦେଖିନିଅନ୍ତୁ, OAVS, OTET, CT, BEd ପାଇଁ ଏଇଟା ଯେଉଁ ଆମର ହେଲା, ଏଇଟା କ୍ଲାସ୍ ଯାକ ଚାଲିଛି। ତ ୱାଚ୍ ଆମେ ଫ୍ରିରେ ଦେଖିପାରିବେ। ଫ୍ରି କ୍ଲାସ୍ ଟିକେ ଦେଖିଦେବେ। ସି ଅଲ୍ ଫ୍ରି କ୍ଲାସେସ୍। ସବୁ ଫ୍ରି କ୍ଲାସ୍ ଦେଖି ସାରିଲା ପରେ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବାକୁ, ଦେନ୍ ଜଏନ୍ କରିପାରିବେ। ତ ସ୍ପେଶାଲ କ୍ଲାସ୍ ଆଉ ତାପରେ ମାନେ ଯେଉଁ ୟାର କେମିତି କ'ଣ ରହିବ, ବେଷ୍ଟ ଏଜୁକେଟର ରହିବେ, ଇଣ୍ଟରାକ୍ଟିଭ୍, ତାପରେ ଆମର ତାର ଲାଇଭ୍ କ୍ଲାସ୍ ରହିବ, ମକ୍ ଟେଷ୍ଟ ରହିବ, ଷ୍ଟ୍ରକ୍ଚର PDF ସବୁ ଦିଆହେବ। ତ ସବସ୍କ୍ରିପସନ୍ କେମିତି କରିବେ? ଏଠି ସବସ୍କ୍ରିପସନ୍ରେ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖିନିଅନ୍ତୁ କ'ଣ ଆସୁଛି। ଏଭଳିଆ ଆପଣଙ୍କର ଯେଉଁ ନ୍ୟୁ ଇଣ୍ଟରଫେସ୍ ଆସିଯିବ। ତ ଏଇଟା ଆସିଗଲା। ତ ଆପଣଙ୍କର ଏତିକି ପେମେଣ୍ଟ ଦେଖାଉଛି ହେଲା। ଦେଖିନିଅନ୍ତୁ, 6 ମନ୍ଥ ପାଇଁ ଏତେ ଏତେ ପେମେଣ୍ଟ ରହିଛି। ତ ଆମର ଯେଉଁ ପ୍ରୋମୋ କୋଡ଼୍ ଅଛି, ତ ଏଇ ପ୍ରୋମୋ କୋଡ଼୍ ଯଦି ଆପଣ ୟୁଜ୍ କରିବେ, ଦେନ୍ ଯେଉଁ କୋର୍ସ ପାଇଁ ବି ଆପଣ ଅନଏକାଡେମୀରୁ ପରଚେଜ୍ କରୁଛନ୍ତି, ଦେନ୍ ଆପଣଙ୍କର ଡିସକାଉଣ୍ଟ ରହିବ। ତ ପ୍ରୋମୋ କୋଡ଼୍ କ'ଣ ରହିବ? ଏଗୁଡ଼ା ମୁଁ କ୍ଲିକ୍ କରିକି ଏଇଟା କରିଦେଉଛି, ଆନ୍ସର୍ କୁମାର ହେଲା, ANSWERKUMAR, answer Kumar. ଭଲକି ଦେଖି ନିଅନ୍ତୁ। ତାପରେ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଆପଣଙ୍କ ପ୍ରାଇସ୍ଟା କମି କମିଯିବ, ତାର 10% ଡିସକାଉଣ୍ଟ ହେଇଯିବ। ତ 10% ଡିସକାଉଣ୍ଟ ହେଇଗଲା ହେଲା। ତ ଦେଖିନିଅନ୍ତୁ, 10% ଡିସକାଉଣ୍ଟ ହେଲା ପରେ ଏପରେ ଆପଣ କରିପାରିବେ। ତ ଯେଉଁମାନେ ଯେତେ ପେମେଣ୍ଟ କରିବାର ଅଛି, ଯେଉଁ କୋର୍ସ କରିବାର ଅଛି, ତ 6 ମନ୍ଥ ବାଲା ଯଦି ସପୋଜ୍ ମୁଁ କଲି, ତ କ୍ଲିକ୍ କଲା ପରେ ଆପଣଙ୍କର ଦେଖ, ଆଉ ଗୋଟେ ସ୍ପେଶାଲ ଅଫର୍ ଚାଲିଛି। ଆଉ ଯେଉଁ ରିଡିମ୍ କଲେ ଆପଣଙ୍କର ଦେଖିନିଅନ୍ତୁ, 200 କ୍ରେଡ଼ିଟ୍ ଆସିବ ହେଲା, ଯେଉଁଟାକି ଆମର ହେଲା କମିଯିବ। ତ ଏଠି ଆଉ 200 ଆଉ ମାଇନସ୍ ହେଇଯିବ। ତ ଦେଖିନିଅନ୍ତୁ, ଏ ବର୍ତ୍ତମାନ 4000 ଏତେ ହେଇଗଲା। ତ ଏଇ ଅଫର୍ ମିସ୍ କରନ୍ତୁନି। ଦେନ୍ ତାପରେ ଆପଣ ପେମେଣ୍ଟ ପାଇଁ ଡେବିଟ୍ କାର୍ଡ଼ ଚୁଜ୍ କରିପାରିବେ, କିମ୍ବା EMI payment, କିମ୍ବା UPI payment, କିମ୍ବା ୱାଲେଟ୍ ପେମେଣ୍ଟ କରିପାରିବେ, କିମ୍ବା ନେଟ୍ ବ୍ୟାଙ୍କିଂ ବି କରିପାରିବେ। ତ ପ୍ରୋମୋ କୋଡ଼୍ ମୁଁ ଏଗେନ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି, ଆପଣ ପ୍ରୋମୋ କୋଡ଼୍କୁ ୟୁଜ୍ କରିପାରିବେ। ପ୍ରୋମୋ କୋଡ଼୍ ଆମର ରହୁଛି, ଏଠି ମଧ୍ୟ ମୁଁ ଲେଖିଦେଉଛି, ANSWER, space କିଛି ରହିବନି, ଲାଗିକି KUMAR, Kumar ହେଲା। ତ ପ୍ରୋମୋ କୋଡ଼୍ ଏଇଟା ମୁଁ ଅଲରେଡ଼ି ମାନେ ସ୍କ୍ରିନ୍ରେ ବି ଶୋ କରାଇ ଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, କିମ୍ବା ଆପଣଙ୍କର କମେଣ୍ଟ ସେକ୍ସନରେ ଯାଇକି ମଧ୍ୟ ପାଇପାରିବେ। ତ ଆପଣ ଇଜିଲି OPSC ପାଇଁ ଯେଉଁମାନେ ଅପକମିଂରେ ASO ଅଛି ଏକ୍ଜାମ୍, ତାପରେ ଯେଉଁ ଆମ ନେକ୍ସଟ ଏକ୍ଜାମ୍ ଯାକ ଯେଉଁ ଅଛି ଆମର ହେଲା CT exam ହଉ, OTET exam ହଉ, OAVS exam ହଉ, ଯେଉଁ ଏକ୍ଜାମ୍ ଯଦି ଆପଣ ପ୍ରିପେୟାର କରୁଛନ୍ତି, then Unacademy is the best platform. ତ ଆପଣ ପରଚେସ୍ କରିପାରିବେ। ତ ଚାଲନ୍ତୁ, ଆମର ହେଲା ମେନ୍ ଟପିକ୍କୁ ଯିବା ଏବେ ବର୍ତ୍ତମାନ। ତ ଦେଖିନିଅନ୍ତୁ, ଆମର ହେଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପିଲାଙ୍କ ପାଇଁ ଗୋଟେ ସ୍ପେଶାଲ ନ୍ୟୁଜ୍। ତ ତାଙ୍କର ଏକ୍ଜାମ୍ ଏବେ ବର୍ତ୍ତମାନ ତ ହେବନି, ନ୍ୟୁ ଇୟର୍ରେ ହିଁ ଏକ୍ଜାମ୍ ହେବ। ତ ନ୍ୟୁ ଇୟର୍ରେ ଏକ୍ଜାମ୍ ହେବ, ତ ପେସେନ୍ସ ରଖିକି ଆପଣ ପ୍ରିପେୟାର କରନ୍ତୁ। ଆପଣଙ୍କର 2021ରେ ହିଁ ରହିବ ୟାର ଯେଉଁ ଏକ୍ଜାମ୍। ତ ତାର ଯେଉଁ ସିଲାବସ୍ ଆମର ହେଲା, ୟାର ଯେଉଁ ପ୍ରିପାରେସନ୍ କେମିତି କ'ଣ କରିବେ, ମୁଁ ତାର ଷ୍ଟ୍ରାଟେଜି କହିବି। ତାର ସ୍ପେଶାଲ ଯେଉଁ ଆମର କ୍ଲାସ୍ ହେଲା 20 ତାରିଖରୁ, ମାନେ 20 ତାରିଖରୁ ଆମର ଏଇ ଚ୍ୟାନେଲରେ ଷ୍ଟାର୍ଟ ହେବ। 20ରୁ ଆମର ଷ୍ଟାର୍ଟ ହେଇଯିବ। ତ ଇଜିଲି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ତ ଆମର ହେଲା ଷ୍ଟେଜ୍ ୱାନ୍ରେ ଆପଣଙ୍କର ଦେଖିନିଅନ୍ତୁ, ଆମର ହେଲା ଷ୍ଟେଜ୍ ୱାନ୍ରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ। ରିଟେନ୍ରେ ଆମର ଦୁଇଟା ପେପର ରହିବ। ପେପର ୱାନ୍ ହେଲା ଜିଏସ୍ ଆଉ ଲାଙ୍ଗୁଏଜ୍ ପେପରଟି ରହିବ, ଆଉ ଗୋଟେ ଟେକ୍ନିକାଲ ପେପର ଟୁ ରହିବ ହେଲା। ଟୋଟାଲ୍ ଆମର ହେଲା ପେପର ୱାନ୍ରେ 100 ମାର୍କ ରହିବ, ଏଇଟା ହେଲା 120 ମାର୍କ ରହିବ। ତ ଏଇଟା ହେଲା ୱାନ୍ ମାର୍କ, ମାନେ ଯେଉଁ ଆମର ହେଲା ଗୋଟେ ହିଁ ଏକ୍ଜାମ୍ ରହିବ, ମାନେ ପର୍ କୋଶ୍ଚିନ୍ ୱାନ୍ ମାର୍କସ୍ ଲେଖାଏଁ। ଯଦି ରଙ୍ଗ ହେଇଯାଏ, ଦେନ୍ 0.25 ଆମର ଯେଉଁ କଟିବ, ୱାନ୍ ଫୋର୍ଥ, ଯେଉଁଟାକି ଓନ୍ଲି ଆମର ହେଲା ପେପର ଟୁ ପାଇଁ ଓନ୍ଲି ମାଇନସ୍ ମାର୍କିଂ ଅଛି ହେଲା। ତ ପେପର ୱାନ୍ ପାଇଁ ନାହିଁ minus marking. Two times of the vacancy ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଆହେବ, ତ ଟୁ ଟାଇମ୍ସ ନିଆହେବ। ଭ୍ୟାକେନ୍ସି ଯେତେ ଅଛି ତାର ଦୁଇ ଗୁଣା ନିଆହେବ ହେଲା, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଷ୍ଟେଜ୍ ଟୁରେ ଆପଣଙ୍କର ହେଲା ଡକୁମେଣ୍ଟ ଭେରିଫିକେସନ୍ ରହିବ, ତ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ candidates who will be selected not be taken into the consideration will be the preparing the merit list. The candidates found suitable in the certificate verification shall be selected in order to merits category wise. ମାନେ ଏଇଟା ସବୁ କ୍ୟାଟାଗୋରୀ ୱାଇଜ୍, ଆମର ST ପାଇଁ ଯେତେ ଥିବ, ମାନେ SC ପାଇଁ ଯେତେ ଥିବ, ସେଇଭଳିଆ ଆମର ହେଲା ରିଜର୍ଭେସନ୍ ଅନୁସାରେ ଏଇଟା ନିଆହେବ। ତ ୟାର ଯେଉଁ ଆମର କେଉଁ ଟପିକ୍ରୁ କେତେ 50 ମାର୍କସ୍ ଜେନେରାଲ ଷ୍ଟଡିଜ୍ରୁ ଆସିବ, ସେଇଭଳିଆ ଆମର ଇଂଲିଶରୁ 25 ମାର୍କ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ ଆସିବ 25 ମାର୍କ। ତ ଦେଖନ୍ତୁ, ଏଇ ଭିଡ଼ିଓ ଡିସ୍କସନ୍ କରିବାର ମେନ୍ କାରଣ ହେଲା ୟାର ଯେଉଁ ସ୍ପେଶାଲ କ୍ଲାସ୍, ମାନେ SCW ପାଇଁ ସ୍ପେଶାଲ କ୍ଲାସ୍ ମୁଁ ଷ୍ଟାର୍ଟ କରେଇବି। ତ ୟାର ଯେଉଁ 20 ତାରିଖରୁ, ମୁଁ ଆଜି ଭିତରେ ତାର ଟାଇମ୍ ଟେବୁଲ୍ ଦେଇଦେବି। ଆଜି କାଲି ଭିତରେ ତାର ଟାଇମ୍ ଟେବୁଲ୍ ଆସିଯିବ। ତ 20 ତାରିଖରୁ ୟାର କ୍ଲାସ୍ ଷ୍ଟାର୍ଟ ହେବ। ଜେନୁଇନଲି ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ଆପଣ ଇଜିଲି ଜଏନ୍ କରିପାରିବେ, କ୍ଲାସ୍ ଆଟେଣ୍ଡ କରିବେ। ତ ଟାଇମ୍ ଟେବୁଲ୍ ମଧ୍ୟ ଦେଇଦେବି। ତ ନିହାତି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ମ୍ୟାଥମେଟିକ୍ସର ଆମର ହେଲା ମ୍ୟାଥମେଟିକ୍ସ ପାଇଁ ଏଇଟା ଟୋଟାଲ୍ ମୁଁ ପୁରା କୋର୍ସ କଭର୍ କରେଇବି। ତ ଆପଣଙ୍କୁ କୌଣସି ମାନେ ଚିନ୍ତା କରିବା ଦରକାର ନାହିଁ, ଆଉ କୌଣସି ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ମଧ୍ୟ ଆସିବ ନାହିଁ। ଏଇଟା ହେଲା 50 ମାର୍କସ୍ ରହିବ। ତାପରେ ପେପର ଟୁ ଆମ ଟେକ୍ନିକାଲ ପେପର ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିବ। ତାପରେ crop production, agriculture, horticulture, repair and maintenance and of power driven ଯେଉଁ ଆମର ହେଲା, ଏଇଟା 20 ଏଇଟା ମାର୍କ ରହୁଛି। ତ ଏଇଟା ହେଲା 120 ମାର୍କସ୍ ରହିବ ହେଲା। ତାର ହେଲା ଆମର ହେଲା କେଉଁ ପିଲାମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ତ ଭଲ କଥା, ଯେଉଁମାନେ କରିନାହାନ୍ତି ତ ଆଉ କିଛି କରିହେବନି। ତ ଦେଖିନିଅନ୍ତୁ, ଏଇଭଳିଆ ଆମର ତାର ଯେଉଁ ସିଲାବସ୍ ରହିବ, ଜିଏସ୍ର ସିଲାବସ୍ ଏଇଭଳିଆ ଅଛି। ଯାହାକୁ ସିଲାବସ୍ ଦରକାର ଅଛି, PDF ପାଇଯିବେ। ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ କ୍ୟାଣ୍ଡିଡେଟ୍ ମାନେ, ବର୍ତ୍ତମାନ ଆମର ସ୍ପେସିଆଲି ଗୋଟେ ମାନେ ଯେଉଁ ୱେବସାଇଟ୍ ତିଆରି କରାହେଇଛି, ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ତ ଚାହିଁବେ, ଇଣ୍ଟରେଷ୍ଟେଡ୍, ଦେନ୍ ଜଏନ୍ କରିପାରିବେ। କେମିତି ସର୍ଚ୍ଚ କରିବେ? statewisejob.com ହେଲା, statewisejob.com। ଏଇ ୱେବସାଇଟ୍ର ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ତ ଓଡ଼ିଶା ପାଇଁ ସ୍ପେଶାଲ ମାନେ ଯେଉଁ ପେଜ୍ କରାହେଇଛି, ଯେଉଁ ଷ୍ଟେଟ୍ ୱାଇଜ୍ରେ ଅପସନ୍ରେ ଆପଣ ପାଇଯିବେ। ସେଠି କ୍ଲିକ୍ କଲା ପରେ ଓଡ଼ିଶା ପ୍ରଥମେ ଆସିଯିବ, ତାପରେ ତା ତଳେ ତଳେ ଆମ ଅନ୍ୟ ଷ୍ଟେଟ୍ ମାନଙ୍କର ମେନସନ୍ ଅଛି। ତ ୟାର ଯେଉଁ ୱେବସାଇଟ୍ ବର୍ତ୍ତମାନ ମାନେ କମ୍ପ୍ଲିଟ୍ ହେଇନି, ୟାର କମ୍ପ୍ଲିଟ୍ ଚାଲିଛି। ତ ଥରେ ମୁଁ ନିହାତି ଚାହିଁବି, ଯେଉଁମାନେ ବି ଦେଖୁଛନ୍ତି, ଯାଆନ୍ତୁ, ମାନେ ଭ୍ୟୁ କରିନିଉ ଯେଉଁ ଆମର ହେଲା ୱେବସାଇଟ୍ଟି। ଆଉ କିଛି ଆପଣ ଯେଉଁ ମାନେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି ମାନେ ଆଉ କିଛି ମାନେ ଏକ୍ସଟ୍ରା ଡିଜାଇନ୍ ହେବା ଦରକାର ୱେବସାଇଟ୍ଟା। ତ ତାର ପ୍ରୋସେସିଂ ଚାଲିଛି, ୟାର ମଧ୍ୟ କମ୍ପ୍ଲିଟ୍ ବହୁତ ଜଲ୍ଦି ହେଇଯିବ ୱେବସାଇଟ୍ରେ। ତ ଆପଣ ଆଉ କୌଣସିକୁ ଯିବାକୁ ପଡ଼ିବନି। ଯଦି କିଛି ମାନେ ଆପ୍ଲାଏ କାମ ହଉ, ଯାହା ବି ହଉ, ଆପଣ ଡାଇରେକ୍ଟ ୱେବସାଇଟ୍ରେ ସର୍ଚ୍ଚ କରିବେ, ଦେନ୍ ଆପ୍ଲାଏ ଲିଙ୍କ୍ ବି ଦିଆହେବ। ଆପଣଙ୍କୁ କୌଣସି ମାନେ ଆଡ଼ମିଟ୍ କାର୍ଡ଼ ହଉ, କିଛି ଅସୁବିଧା ହେବ ନାହିଁ, ତ ଡାଇରେକ୍ଟଲି ପାଇଯିବେ। ଇଂଲିଶ ବି ଆଇବ, ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ବି କ୍ଲାସ୍ ହେବ ଆରାମରେ। ମ୍ୟାଥମେଟିକ୍ସ MCQ format ରହିବ, ତାର ଯେଉଁ ସିଲାବସ୍ ପୁରା ଟୋଟାଲ୍ କଭର ହେବ। ତାପରେ ଆମର ସାଇନ୍ସ କ୍ଲାସ୍ ମଧ୍ୟ କରାଇବା। ୟାର ଯେଉଁ ଆମର ଲେଭେଲ୍ ରହିବ, ତ ଏଇଟା +2 ଲେଭେଲ୍ ରହିବ, ତା ଡେ ଟୁ ଡେ ଲାଇଫ୍ ଅନୁସାରେ। ତ ୟାର ବି ମେଣ୍ଟେନାନ୍ସ କରିବା ସବୁ ଯାକ କ୍ଲାସ୍। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଏଜ୍ ଅନୁସାରେ। ତ ୟାର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଯାକ ଅଛି, ତ ଦେଖିନିଅ। ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ, ଏବେ ମୁଁ ଯେଉଁ କହୁଥିଲି ଆୟୁଷ ଆସିଷ୍ଟାଣ୍ଟ କଥା ହେଲା। ତ ଆୟୁଷ ଆସିଷ୍ଟାଣ୍ଟ ଆମର କ'ଣ ହେଇଛି କି ବର୍ତ୍ତମାନ ଯେଉଁ ଆମର ହେଲା ଅଫିସିଆଲ ଯେଉଁ କହୁଛନ୍ତି, ତ ତାଙ୍କର ଇଏ ଅନୁସାରେ ପିଲାଙ୍କର ବହୁତ ମାନେ ବହୁତ କମେଣ୍ଟ ଆସୁଛି, ବହୁତ ମେସେଜ କରୁଛନ୍ତି, ସାର୍ କେବେ ରିଜଲ୍ଟ ଆସିବ, କ'ଣ ରହିବ? ତ ମୁଁ କହିଥିଲି 15 ତାରିଖ ପୂର୍ବରୁ ଆସିଯିବ ବୋଲି, କିନ୍ତୁ ଡ୍ୟୁ ଟୁ ମାନେ କିଛି ସ୍ପେଶାଲ ରିଜନ୍ ପାଇଁ ସେମାନେ ରିଜଲ୍ଟ ବାହାର କରିନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି, ଟାଇମ୍ ଦେଇଛନ୍ତି, ଏଇ ମନ୍ଥ ଭିତରେ ଆପଣଙ୍କର ରିଜଲ୍ଟ ଆସିଯିବ ବୋଲି କହୁଛନ୍ତି। ତ ତେଣୁକରି ସମସ୍ତେ ମାନେ ପେସେନ୍ସ ଟିକେ ରଖନ୍ତୁ। ରିଜଲ୍ଟ ନିହାତି ତାଙ୍କର ଯଦି ମାନେ କହିବା ଅନୁସାରେ ଏଇ ମନ୍ଥ ଲାଷ୍ଟ ସୁଦ୍ଧା ଆପଣଙ୍କର ରିଜଲ୍ଟ ଆସିଯିବ। ମେ ବି ଆଜି ହେଇପାରେ, କାଲି ହେଇପାରେ କି ମାନେ ଏଇ ମନ୍ଥ ଭିତରେ ଯେବେ ବି ହେଇପାରେ, ହେଲା। ତ ହୋପ୍ ରଖନ୍ତୁ। ସେଭଳିଆ ଆମର ହେଲା OSSSC exam ବିଷୟରେ ମୁଁ କହୁଛି। ତ OSSSC ଏକ୍ଜାମ୍ରେ କ'ଣ ରହିଛି, ତ ଦେଖିନିଅନ୍ତୁ। ଏଇ ମନ୍ଥରେ ହେବାର ତ ବହୁତ କମ୍ ଚାନ୍ସ ଅଛି, କାହିଁକିନା 25 ତାରିଖ 10 ଡେଜ୍ ନାହିଁ ଟାଇମ୍। ତ ଏଇ ମନ୍ଥରେ ହେବ ନାହିଁ, ଦିସ୍ ମନ୍ଥରେ ହେବାର ଚାନ୍ସ ନାହିଁ, ଏଇ ମନ୍ଥରେ ହେବନି। ତ ଆପଣ ଧରିକି ଚାଲନ୍ତୁ, ଆପଣଙ୍କ ନ୍ୟୁ ଇୟର୍ରେ ଏକ୍ଜାମ୍ ରହିବ, ହେଲା। ତ ନ୍ୟୁ ଇୟର୍ରେ ଏକ୍ଜାମ୍ ରହିବ, ନ୍ୟୁ ଇୟର୍ରେ ହିଁ ଆପଣଙ୍କର ଏକ୍ଜାମ୍ ପସିବୁଲ୍ ଅଛି, ହେଲା। ତ ତେଣୁକରି ଆପଣଙ୍କୁ ବହୁତ ଟାଇମ୍ ବି ମିଳିଯାଉଛି। ଆପଣ ମାନେ ପେସେନ୍ସ ସହିତ ପ୍ରିପେୟାର କରନ୍ତୁ, ଇଜିଲି କିଛି ପ୍ରୋବ୍ଲେମ୍ ହେବନି। ଆଉ ମାନେ ନିଜକୁ ମାନେ ମୋଟିଭେଟ୍ ସବୁବେଳେ କରନ୍ତୁ, କାହିଁକିନା ମାନେ ଡିପ୍ରେସନରେ ବି ପିଲା ପଳେଇ ଯାଉଛନ୍ତି, କାହିଁକିନା ଏକ୍ଜାମ୍ ହେଉନି ଏଇଭଳିଆ। ଅବଭିୟସଲି ମାନେ ଗଭର୍ଣ୍ଣମେଣ୍ଟ ବି ମାନେ ଇଏ ଆମର ହେଲା କିଛି ଗୋଟେ ଦାୟିତ୍ୱ ନେବା କଥା। ତ ନିହାତି ସେଇଟା ମଧ୍ୟ ଟ୍ରାଏ କରିବା କିଛି ଗୋଟେ ତାର ସମାଧାନ ପାଇଁ। ତ କିନ୍ତୁ ଏବେ ବର୍ତ୍ତମାନ ପାଇଁ ମୁଁ କହୁଛି, ତ ନିହାତି ଆପଣ ଯେଉଁ ଏକ୍ଜାମ୍ ପାଇଁ ବି ଲାଗିଛନ୍ତି, ମାନେ ନନ୍ଷ୍ଟପ୍ ପ୍ରିପେୟାର କରନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କର ଜବ୍ କନଫର୍ମ ହେବ, ବୁଝିଲେ କି ନାହିଁ? କିଛି ଅସୁବିଧା ନାହିଁ। ତ ଭାବୁଛି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ସବୁ ଯାକ ମାନେ ଇନଫର୍ମେସନ୍ ପାଇଯିବେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମାନେ ଯେଉଁ ଅନଏକାଡେମୀ କୋର୍ସ ବି ଜଏନ୍ କରିପାରିବେ। ତା ସହିତ ଆମର ହେଲା ଯେଉଁ OSSSCର ଯେଉଁ କ୍ଲାସ୍ ଚାଲିଛି, ବନ୍ଦ ଥିଲା, ବର୍ତ୍ତମାନ ଆଜିଠୁ ଅପଲୋଡ଼ ଷ୍ଟାର୍ଟ ହେବ। ତ ଇଣ୍ଟରେଷ୍ଟେଡ୍ ଯଦି ଅଛନ୍ତି, ତାହେଲେ OSSSCରେ ଆପଣ ସେଟ୍ ୱାଇଜ୍ ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ସବୁ ଯାକ ମାନେ ସେଟ୍ ୱାଇଜ୍ କ୍ଲାସ୍ କରେଇବି ଏବେ ବର୍ତ୍ତମାନ। ତ ବର୍ତ୍ତମାନ ଗୋଟେ ଦୁଇଟା ପାର୍ଟ ହେଇକି ସରିଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ମୁଁ କରେଇ ନଥିଲି। କିନ୍ତୁ ଏବେ ବର୍ତ୍ତମାନ ମାନେ ଆଜି କାଲିଠୁ ତାର ଯେଉଁ ପୁରା କଣ୍ଟିନ୍ୟୁ ଡେଲି କ୍ଲାସ୍ ଅପଲୋଡ଼ ହେବ। ତ thank you, bye,